ଶିଶୁ ଉଦ୍ଧାର କରିବାକୁ ଯାଇ ହଟହଟା ହୋଇ ଫେରିଲେ ପୋଲିସ। ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅନ୍ତର୍ଗତ ନୂଆଗାଁଠାରେ ଥିବା ବଳଦେବଜୀଉ ସେବାଶ୍ରମଠାରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଅସହାୟ, ନିରାଶ୍ରୟ ଶିଶୁ ଓ ନାବାଳକମାନେ ରହୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଟିମ୍ ଓ ଅଳକୁଣ୍ଡ ପୋଲିସ ଶିଶୁମାନଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ନିରାଶ ହୋଇ ଫେରିଛନ୍ତି।
ହଁ, ମୁଁ ହେଉଛି ଦୁଷ୍ମନ୍ତ ଦାସ। ନା, ଏଇଟା ବର୍ଷେ ନୁହଁ, ବର୍ଷେ 3 ମାସ ହେଲା। ଯେତେବେଳେ ଆମେ ଆପ୍ଲାଏ କରିଥିଲୁ ରେଜିଷ୍ଟ୍ରେସନ୍ ରିନ୍ୟୁଆଲ୍ ପାଇଁ, ସେମାନେ ରିନ୍ୟୁଆଲ୍ ଦେଲେ ନାହିଁ। ଯେତେବେଳେ ରିନ୍ୟୁଆଲ୍ ଦେଲେ ନାହିଁ, ସେଠୁ ବାଧ୍ୟ ହୋଇକି ଯେ ଯେହେତୁ ୱିଦାଉଟ୍ ରିନ୍ୟୁଆଲ୍ରେ ପିଲାଙ୍କୁ ରଖିବା ଇଲିଗାଲ୍ ପ୍ରୋସେସ୍, ସେଟା ନୁହଁ ସିଷ୍ଟମ୍। ତେଣୁ ବାଧ୍ୟ ହୋଇକି ସାଙ୍ଗେ ସାଙ୍ଗେ ମୁଁ ହାଇକୋର୍ଟକୁ ଗଲି। ଏବଂ ଯେହେତୁ 6 ବର୍ଷ ହେଲା ଅନୁଦାନ ନାହିଁ, ଯେତିକା ଘଟଣା ଦୁଇଟା ଆମର ଡିଗ୍ରୀ ହାଇକୋର୍ଟରୁ ଆମେ ଆଣିଛୁ GIA and registration ପାଇଁ। ଥାର୍ଡ଼ଟା ଯେଉଁ ଫାଇନାଲି ହାଇକୋର୍ଟ ମେରେ ଦେଇଛନ୍ତି ଯେ ତୁମେ ଜୁଲାଇ 15 ବିଫୋର୍ ଯେ 5 ଜଣଙ୍କୁ ଏଥର ସେ ଅନୁଭବ କଲେ, ଯେତେବେଳେ କମିଶନର କୋର୍ଟକୁ ଦେଲା ପରେ କମିଶନର ରିଜେକ୍ସନ୍ ଶୁଣୁନାହାନ୍ତି, ସେ ପର୍ସନାଲ୍ ଆପିୟରାନ୍ସ ପାଇଁ ତାକୁ ଡାକିଛନ୍ତି 15ରେ। କିନ୍ତୁ ସିଏ ହାଇକୋର୍ଟର ଅର୍ଡ଼ରକୁ ଡିଭାଇଡ଼ କରିକି ଏଠି ଆସିକି ପିଲାଙ୍କୁ ଡିଷ୍ଟର୍ବ କରିବା, ଟର୍ଚର କରିବା, ଟଣା ଘୋଷରା ଦୁଇଥର କରିଛନ୍ତି। ଏବଂ ପୁଣି ପୁରା ଏଣ୍ଟାୟାର ପୋଲିସ ଫୋର୍ସ, ଯେମିତି ଏଠି ମାନେ ଯେମିତି ଆପଣମାନେ ନିଜେ ତ ଦେଖୁଛନ୍ତି, ଯେମିତି ଚୋର ଡକାୟତକୁ ଏମିତି କରାହେବ ନାହିଁ, ମାନେ 6 ପ୍ଲାଟୁନ୍ ପୋଲିସ ଧରିକି ଆସିକି ସେ ପହଞ୍ଚନ୍ତି। ଯେତେବେଳେ ହାଇକୋର୍ଟଙ୍କ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ଅଛି ଯେ 15 ଜୁଲାଇ 15 ସୁଦ୍ଧା ସେମାନେ ଆପିୟର ହେବା ପାଇଁ। କିନ୍ତୁ ମୁଁ କହୁଛି ଯେ ଦୁଃଖର ବିଷୟ ଯେ ତାଙ୍କର ୱାର୍କିଂ ଡେ ଯେଉଁ ଲାଷ୍ଟ ଯାଇଛି ଫ୍ରାଇଡ଼େ, ସେ ଏଯାଏ ଆପିୟର ହେଇନାହାନ୍ତି। କାଲି ଶୁଣାଣି ଅଛି, ସେ ଆପିୟର ନ ହେଇକି ଆଜି ପୁଣି କ'ଣ ପାଇଁ ସେ ଫୋର୍ସ ଧରିକି ଟିକେ ଟିକେ ପିଲାମାନଙ୍କୁ ଏଠି ଟର୍ଚର କରିକି ଜବରଦସ୍ତ କରିକି ଉଠାଇବା ପାଇଁ।
ଏହି ଘଟଣାରେ ବଳଦେବଜୀଉ ସେବାଶ୍ରମ କର୍ତ୍ତୃପକ୍ଷ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆସନ୍ତା 15 ତାରିଖରେ ଏନେଇ ଶୁଣାଣି ରହିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଶୁଣାଣି ପୂର୍ବରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରବରିଆ ଭାବେ ଶିଶୁ ଉଦ୍ଧାର କରିବାକୁ ଯାଇଥିବାରୁ ସେବାଶ୍ରମ ପକ୍ଷରୁ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ତଥ୍ୟ ଓ ନଥିପତ୍ର ପ୍ରଦାନ କରିଥିଲେ। ଶେଷରେ ସମସ୍ତ ପୋଲିସ ଓ ଶିଶୁ ସୁରକ୍ଷା ଅଧିକାରୀ ନିରାଶ ହୋଇ ଫେରିଛନ୍ତି।
ଆମର ଅଳକୁଣ୍ଡ ଯେଉଁ ଆମର ବଳଦେବଜୀଉ ସେବାଶ୍ରମ ଅଛି, ଇଏ ଅନୁଷ୍ଠାନ ସରକାରଙ୍କର କୌଣସି ଗାଇଡ଼ଲାଇନ୍ ମାନୁନାହିଁ। ସେ ସମ୍ପର୍କରେ ଜିଲ୍ଲାପାଳ ସାର୍ SP ସାର୍ଙ୍କୁ ମାନେ ଚିଠି ଦେଇଥିଲେ କି ସେ ଅନୁଷ୍ଠାନର ପିଲାଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିରେ ହାଜର କରିବା ପାଇଁ। କିନ୍ତୁ ୟା ଭିତରେ କ'ଣ ସିଏ ଯାହା SDPO sir କହିଲେ ଯେ ସେ କୋର୍ଟକୁ ଯାଇଛି, ତେଣୁ ଆସନ୍ତାକାଲି 15 ତାରିଖ ହିୟରିଂ କ'ଣ କୋର୍ଟ ରଖିଛନ୍ତି ମାନ୍ୟବର କୋର୍ଟ, ତାର ରେଜିଷ୍ଟ୍ରେସନ୍ ଆଉ ଅନ୍ୟାନ୍ୟ ଇଏ ପାଇଁ। ସେଥିପାଇଁ ଆମର SDPO sir କହିଲେ ଯେ ଆମେ କାଲି ଦିନ କି 2 ଦିନ ଆମେ ଅପେକ୍ଷା କରିବା, ତାପରେ ପିଲାଙ୍କୁ ରେସ୍କ୍ୟୁ କରିବା। ଆମର ଶିଶୁ ମଙ୍ଗଳ କମିଟି ଆମେ ଅନେକ ବାର ତାକୁ ଚିଠି ପ୍ରଦାନ କରିଛୁ, ଆମକୁ କୌଣସି ପ୍ରକାର ମାନେ ପିଲାଙ୍କୁ ଛାଡ଼ିବାକୁ ସେ ରାଜି ନୁହନ୍ତି। ତେଣୁ ଏ ସମ୍ପର୍କରେ ଆଗରୁ ଜିଲ୍ଲାପାଳ ସାର୍, ଅତିରିକ୍ତ ଜିଲ୍ଲାପାଳ ସାର୍, ଶିଶୁ ମଙ୍ଗଳ କମିଟି ଅନେକ ବାର ଚିଠି ଦେଇଛନ୍ତି ଏବଂ ଭିଜିଟ୍ ବେଳେ କହିଛନ୍ତି ଯେ ପିଲାକୁ ନେଇକି ତୁରନ୍ତ ଶିଶୁ ମଙ୍ଗଳ କମିଟିରେ ହାଜର କରନ୍ତୁ। ଏବଂ ବହୁତ ପିଲା, ଅନେକ ଲୋକ ମଧ୍ୟ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାକୁ କହିଛନ୍ତି ଯେ ଆମର ପିଲାକୁ ଆମକୁ ଦିଆଯାଉ। କିନ୍ତୁ ପ୍ରତିଥର ଇଏ ଗୋଟେ ଆଳ ଦେଖାଉଛନ୍ତି ଯେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଆମର କେସ୍ ଚାଲିଛି, ଆମେ ସେଥିପାଇଁ ଆଜି ପିଲାଙ୍କୁ ଉଦ୍ଧାର କରିବା ବନ୍ଦ ରଖିଲୁ। ଆସନ୍ତାକାଲି ପରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ, SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଉଦ୍ଧାର କରିବୁ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।